ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ଆଜିର ମୁଖ୍ୟ ଖବର ଉପରେ। କଟକ କଲେଜ ଛକ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ରମେଶ ବିଶ୍ୱାଳ ମାଲଗୋଦାମ ପୋଲିସ ପଞ୍ଝାରେ। ସିନ୍ ରିକ୍ରିଏସନ୍ ପାଇଁ ଆଣିଲା ଘଟଣାସ୍ଥଳକୁ। ଆହତ ମହିଳାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି। ଅବୈଧ ପ୍ରେମ ସମ୍ପର୍କ ପାଇଁ ଜୀବନ ଗଲା ଯୁବକର। କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ମୁଖ୍ୟ ଅଭିଯୁକ୍ତ ରମେଶଙ୍କ ପାଖରେ ପୋଲିସ ପହଞ୍ଚି ପାରିଥିଲା। ମୃତ ଯୁବକ ସନାତନ ଦାସଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ସେ କିଛି ଦିନ ଧରି ମାଲଗୋଦାମ ଅଞ୍ଚଳରେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲା। ରାତିରେ କଲେଜ ଛକର ଏକ ଦୋକାନ ବାରଣ୍ଡାରେ ଶୋଇପଡ଼େ। ହେଲେ ସେତିକି ବେଳେ ଦେଖା ହୁଏ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ମାଳତୀ ବିଶ୍ୱାଳଙ୍କ ସହ। ମାଳତୀ କିଛି ମାସ ତଳୁ ସ୍ୱାମୀ ସହ ଝଗଡ଼ା କରି ଘରୁ ବାହାରି ଆସି ବିଭିନ୍ନ ସ୍ଥାନରେ କାମଧନ୍ଦା କରିଥାଏ। ରାତି ହେଲେ ଦୋକାନ ବାରଣ୍ଡାରେ ଶୋଇପଡ଼େ। ଉଭୟ ମୃତ ସନାତନ ଓ ମିନତୀଙ୍କ ଦେଖାହେବା ମଧ୍ୟରେ ଗଢ଼ି ଉଠିଥିଲା ଅବୈଧ ପ୍ରେମ ସମ୍ପର୍କ। ହେଲେ କିଏ ଜାଣିଥିଲା ସନାତନର ଶେଷ ରାତି। ଉଭୟ ଦୋକାନ ବାରଣ୍ଡାରେ ଶୋଇଥିବା ଦେଖି ମିନତୀଙ୍କ ସ୍ୱାମୀ ରମେଶ ବିଶ୍ୱାଳ ଉଭୟଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଆକ୍ରମଣର ସନାତନର ମୃତ୍ୟୁ ଘଟିଥିବା ବେଳେ ମିନତୀ ଗୁରୁତର ଆହତ ହୋଇ ପଡ଼ି ରହିଥିଲା। ତେବେ ସକାଳୁ ମାଲଗୋଦାମ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ହତ୍ୟାକାଣ୍ଡ ପଛର ରହସ୍ୟ ପଦାକୁ ଆସିଥିଲା। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।